ନମସ୍କାର ମିତ୍ର, ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଘରେ ଥିବା ଆଜି ଆମେ ଦୀପାବଳି ପାଇଁ କିଛି କିଣାକିଣି ହେଉଛି। ହଁ, ଦୀପାବଳି ପାଇଁ କିଛି କିଣାକିଣି ହେଉଛି। ଆଉ କଣ୍ଢେଇ ଆସିଛି, ତା ମମି ବି ଆସିଛି, ଦୁଇ ଜଣ କିଣାକିଣି କରୁଛନ୍ତି। ସବୁ ବହୁତ ଲୋକ ଆଜି ହେଇଛନ୍ତି ଭିଡ଼। ସବୁ ହରେକ ମାଲ 30, ସଜାସଜି ପାଇଁ ଆଉ ଲେଡ଼ିଜ୍ ପାଇଁ କେବଳ, ଲେଡ଼ିଜ୍ ପାଇଁ କେବଳ 30। କଣ୍ଢେଇ ଆସିଛି କିଣାକିଣି କରିବା ପାଇଁ, ତା ମମି ବି ଆଇଛି କିଣାକିଣି କରିବା ପାଇଁ। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଭାଇଆ, ଇଆଡ଼େ ଇଆଡ଼େ ସମସ୍ତେ କିଣାକିଣି କରୁଛନ୍ତି। ସବୁ ଜିନିଷ ରେଟ୍ 30 ଟଙ୍କା। କଣ୍ଢେଇ ଏଠି ଭାଇ, କ'ଣ ହେଇଛି ଭାଇଆ? ଛି, ତଳେ ହାତ ଲଗାନା। ଖୁସି? ଥାଉ। ଏଠି ବସିକି କଣ୍ଢେଇର ମମି କିଣାକିଣିରେ ବ୍ୟସ୍ତ ଅଛନ୍ତି। ଦୀପାବଳି ପାଇଁ କିଣାକିଣି ହେଉଛି। ଆଉ ଆପଣ ଦେଖିପାରୁଥିବେ ସବୁ କେତେ କେତେ ଡିଜାଇନର, କେତେ କେତେ ହାର। ଏ ସବୁର ରେଟ୍ 30 ଟଙ୍କା, ଯେଉଁଟା ବି ନେବେ 30। ବାବା, ହାତ ମାର ନା। ସବୁ ଦେଖୁଥିବେ, ସବୁ ଶାଢ଼ୀ, ଡ୍ରେସ୍, ସବୁ ପ୍ୟାଣ୍ଟ, ସବୁ କିଛି ମିଳୁଛି। ଏପଟେ ଛୋଟ ପିଲାଙ୍କର ବି ଅଛି। ଏପଟେ ଫୁଲ ବିକ୍ରି ହେଉଛି। ସବୁ ମାର୍କେଟ ସବୁ। ଏପଟେ ଘଣ୍ଟା ବିକ୍ରି ହେଉଛି, ଦେଖନ୍ତୁ ଘଣ୍ଟା, ଘଣ୍ଟା। ଏପଟେ ଝାଡ଼ୁ ବିକ୍ରି ହେଉଛି, ଲକ୍ଷ୍ମୀଙ୍କ ଝାଡ଼ୁ। ଆଉ ଏପଟେ ବିକ୍ରି ହେଉଛି ବାଣ। ସେପଟେ ସବୁ ଫଳମୂଳ ବିକ୍ରି। ମାର୍କେଟ ବହୁତ ଭିଡ଼ ଅଛି। ଚାଲ, ଏପଟେ ମୁଢ଼ି ବିକ୍ରି ହେଉଛି, ମୁଢ଼ି। ଏପଟେ ସବୁ ମୁଢ଼ି ଆଉ ଲେସ୍ ପଟି। ଆପଣ ଯେଉଁ ଲେସ୍ ପଟିଟା ଲଗାଉଛନ୍ତି ଲୁଗାରେ, ଏଇ ଲେସ୍ ପଟି ଲୁଗାରେ ଲଗେଇବା ପାଇଁ ଅଛି। ଏପଟେ ସବୁ ଡ୍ରେସ୍ ପାଇଁ କପଡ଼ା। ଆଗ ଚାଲ। ସବୁ ଝାଡ଼ୁ ବିକ୍ରି ହେଉଛି ଧନତେରସ। ପୁରା ମାର୍କେଟ ବହୁତ ଭିଡ଼ ଅଛି ଆଜି। ଭାଇ, ଆଜି ଖୁସି? ଖରା ବି ବହୁତ ହେଉଛି, କଣ୍ଢେଇ ମୁହଁ ଶୁଖିକି ଝାଳ ହେଇଯାଇଛି। ଆଉ ଏପଟେ ସବୁ ପୂଜା ସାମଗ୍ରୀ ଜିନିଷ ଆଉ ସଜବାଜ ଜିନିଷ ସବୁ ବିକ୍ରି ହେଉଛି। ଚାଲ, ନବୁ ନା କଣ? ଦେଖନ୍ତୁ, ଟିକେ ବି ନେବ, ଝିଅ ପାଇଁ ଗୋଟେ ଟିକିଲି ନେଲୁ ଭାଇ। ଦେ ଦେ, ଦିଦିକି ଦେଇଦେଲୁ, ଦିଦିକି ଦେଇଦେ। हो गया। ये ସବୁ ସଜ ଜିନିଷ। ଝିଅ ପାଇଁ ଗୋଟେ ଆଣୁ। ଟିକେ ନେବ? ମୋ ଝିଅ ପାଇଁ ଗୋଟେ ଆଣ। ହଁ, ସେଇଠୁ ଆଣ। କାକା, ଏ ବାଲା ଜିନିଷ देखो तो पहले ज़्यादा पता है, पहले डिजाइन पास कर। ପୁରା ମାର୍କେଟ ବହୁତ ଭିଡ଼ ଅଛି। ହଁ, ଏ କଣ୍ଢେଇ ନଗେଇବାଟା ଟିକିଲି ନେଲା। ସେପଟେ ବହୁତ ବଡ଼ ମାର୍କେଟ, ଆଗକୁ ବି ବହୁତ ଅଛି। कितना କାକା? 5 ଟଙ୍କା ବା। ଚାଲ ଚାଲ ଚାଲ। ଆପଣ ଖାଲି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆ ଭିତରେ ଏତେ ଲୋକ ଯେ କିଛି କହି ବି ହେବନି, କହିଲେ ଲୋକଙ୍କ କଥା ବି ବହୁତ ଶୁଭୁଛି।
ବେଶୀ ଡିଜାଇନ ନାହିଁ ତ, ତାପରେ ଡିଜାଇନ ବାଲା ହେଲେ ନେବା।
ଛୋଟ ବାଲା ନେବ?
ହଁ, ଛୋଟ ଝିଅ ପକେଇବ, ଝିଅ ପକେଇବ ଗୋଟେ ବାଲା। ମୁଁ କଣ କରିବି?
ଲୋକ ମାର୍କେଟକୁ ଦେଖନ୍ତୁ। କୋନଟା?
ଏ ନେବା ଓନି ଦେଖୁଥିଲି ଅଛି କଣ।
ଝିଅ ପାଇଁ କ'ଣ ହବ?
ନା क्या
क्या ହବ କାକି? ଏଠି ଚୁଡ଼ି ବିକ୍ରି ହେଉଛି। ଏ ମାର୍କେଟଟା ଯେମିତି ଲାଗିଛି, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ବହୁତ ଭିଡ଼ ଅଛି। कितने का चाची? ଡଜନ 30 रुपया। ନେବୁ? ଡଜନ 30 ଟଙ୍କା କହୁଛନ୍ତି। ଇଆଡ଼େ କଣ୍ଢେଇ ଆଜି ଖରାରେ ବହୁତ ବୁଲୁଛି। ଗାଡ଼ି ନେଇକି ଆସିନୁ, ବଜାର ବହୁତ ଭିଡ଼ ଅଛି। ଗାଡ଼ି ଆଣିଲେ ବି ଆସିହେବନି ଭିତରକୁ। ଯାହା ଆସିବ ମେନ୍ ରୋଡ଼ରେ ଗାଡ଼ି ଆସିପାରିବ, କିନ୍ତୁ ଭିତରକୁ ଜମା ଆସିପାରିବନି। ବହୁତ ଭିଡ଼ ଅଛି ବଜାର। ଏବେ ତ 11ଟା 12ଟା ହେଇଗଲାଣି। कितना ଭାଇ?
ଦେଖିଏ ଦେଖ, ତାତି ଯିବ ବେଶୀ ହାତ। ଏ ତାର ବାହାରି ଯାଉଛି, ତେଣୁକରି ସେଇଟା ନେଇଯିବ। ଇଏ 30 ଟଙ୍କା ନେଇଯିବ, 20 ଟଙ୍କା ନେଇଯିବ, ଭଲ ଦିଦି। ଏଇଟା ବାହାରିବ କାହିଁକିନା ଇଏ ବେଶୀ ଇଏ ବର୍ଷା ହେଇଗଲା, ଏ ତାରଟା ଛାଡ଼ିଯାଏ। ତେଣୁକରି ଓ ଛାଡ଼ିଯିବ, କିଛି ଲାଭ ନାହିଁ।
କେତେ ଟଙ୍କା କଣ କହୁଛନ୍ତି ଦେଖା। ଓ ବେନ୍ ଚାଲ। ସବୁ ଛୋଟ ପିଲାଙ୍କ ବହୁତ ସବୁ ସଜାସଜି ଜିନିଷ ଅଛି, ଷ୍ଟେସନାରୀ ଜିନିଷ, ବହୁତ ଡିଜାଇନ। ମାର୍କେଟ ତ ବହୁତ ଭିଡ଼ ହେଇଛି। ଗାଡ଼ି ବି ଆସିପାରୁନି, ଗୋଟେ ଗୋଟେ ଗାଡ଼ି ସଜା ଗାଡ଼ି ରଖି ଚାଲି ଚାଲି। କଣ୍ଢେଇ ବି ବହୁତ ଖୁସି। ଭାଇଆ, ଖୁସି ତ? ହେଇ ପକ ଭାଇଆ, ଖୁସି ନା? କଣ୍ଢେଇ ଆଜି ଶୁଖି ଯାଇଛି, ଖରାରେ ବୁଲିଲାଣି, ଅଧଘଣ୍ଟା ହବ। ହଉଛି କଣ୍ଢେଇର ନୂଆ ଚୁଡ଼ି ବି ଗଲା ତାର। ହେଲା। 20 रुपया।
ଏଗୁଡ଼ା ସବୁ ସଜାସଜି ଜିନିଷ ପାଇଁ।
ଓଡ଼ିଶାରେ ତ ବାଲିଯାତ୍ରାରେ ଖାଲି ଏମିତି ମେଳା ପଡ଼େ।
ଖାଲି ବାଲିଯାତ୍ରା ହିଁ ମିଳିବ। ଏଇଠି ମୁଣ୍ଡରେ ବାନ୍ଧିବା ପାଇଁ ଏଇ ଯୋଉ ଗୋଲାପ ଫୁଲ ବି ଅଛି।
ବାଲିଯାତ୍ରାରେ ଖାଲି।
ଆଉ ସବୁ ବ୍ରେସଲେଟ୍ ସବୁ ଅଛି।
ଏଠି ହେଲା ଲୋକାଲ ମାର୍କେଟ।
ଆଉ ଶାଢ଼ୀରେ ସବୁ କ୍ଲିପ୍ ମାରିବା ପାଇଁ ଏଇ ଶାଢ଼ୀ କ୍ଲିପ୍ ବି ଏଗୁଡ଼ା ଅଛି। ଶାଢ଼ୀର ଭେରାଇଟି ଭେରାଇଟି ସବୁ କ୍ଲିପ୍ ଅଛି।
ବହୁତ ଶସ୍ତା, 5 ଟଙ୍କା 10 ଟଙ୍କା ସବୁ ଯାକ। ଆଉ ଏପଟେ ବ୍ରେସଲେଟ୍, ଏପଟେ ସବୁ କ୍ଲିପ୍ ଅଛି ମୁଣ୍ଡରେ ଲଗାଇବା ପାଇଁ, ବହୁତ ଡିଜାଇନ କ୍ଲିପ୍। ଏଠି ଖାଲି ଗୋଟେ ନୁହଁ, ବହୁତ ଦୋକାନ। ଆଗକୁ ଆସ। ସେଟା ସବୁ ଗଜରା ସବୁ ମୁଣ୍ଡରେ ମାରିବା ପାଇଁ, ବାହାଘର ଫଙ୍କସନ୍ରେ ପାର୍ଟି ହୁଏ ପାଇଁ।
ये कितने क्या क्या भाव है?
ଦେଇଦିଅ।
30 ଟଙ୍କାରେ।
बेटी, जो मना किया ना, दूसरा बार परेशानी नहीं करने का।
अभी अभी दे के आया, कितने बार आप दे दो मेरे को।
अभी अभी ओ, आगे दो आदमी लेके गए फिर आ। ଏପଟେ ସବୁ ଫଳ ଫୁଲ ସବୁ ବିକ୍ରି ହଉଛି। ଆସୁନ ନା, ଆଉ କ'ଣ? ଏପଟେ ସବୁ ମୁର୍ଜ ସବୁ ବିକ୍ରି ହଉଛି। ବହୁତ ଆଜି ବହୁତ ଭିଡ଼ ଅଛି ମାର୍କେଟ। ହଁ, କୋଉ ତୋରଣ? ନା, ଏ ଫୁଲ ଏକା ନେବୁ କି? ଏଠି ବି ଟିକେ ଦେଖେଇ ଦିଅନ୍ତୁ। ଏଠି ସବୁ ଏଇ ଶାଢ଼ୀର କ୍ଲିପ୍, ବହୁତ ଶସ୍ତା ଶସ୍ତା ଶାଢ଼ୀ କ୍ଲିପ୍। ଯୋଉ ଇଏ ଆଣିନି କି କ୍ଲିପ୍ ଗୁରା, ଫୁଲ କ୍ଲିପ୍ ଆଣିବୁ କି?
ଏଇଥିରୁ
ଏସବୁ ମୁଣ୍ଡ ବନ୍ଧା କ୍ଲିପ୍ ବି ଛୋଟ ପିଲାଙ୍କର ବହୁତ ଭଲ ଭଲ ଅଛି। ନା କ'ଣ ଆସିବୁ?
ଖୋସା ଭିତରେ ମାରି।
ତୁ ବ୍ୟାଗଟା ଧରୁନୁ, ମୁଁ ଯାଉଛି। ହେଲା, ଦେଖ ଏଇଠି ଦେଖ। ହେଲା, କେତେ ଜିନିଷ ସବୁ ପଡ଼ିଛି ଆଜି। ବହୁତ ବଡ଼ ମାର୍କେଟରେ ବହୁତ ଜିନିଷ ପଡ଼ିଛି ସବୁ ମାର୍କେଟରେ। ଆପଣ ସବୁ ଦେଖୁଥାନ୍ତୁ ଧୀରେ ଧୀରେ। ଏଠି ସବୁ କ୍ଲିପ୍, ବଢ଼ିଆ ବଢ଼ିଆ ସବୁ କ୍ଲିପ୍ ସବୁ ବିକ୍ରି ହେଉଛି। ଛୋଟ ଗୋଟେ ବାହାର କଲୁ ଭାଇ, ତା ଦେହରୁ ବ୍ୟାଗଟା ତଳକୁ ରଖ। ଏଠି ସବୁ ସୂର୍ଯ୍ୟମୁଖୀ ଫୁଲ ଭଳିଆ, ଡାଲିଆ ଫୁଲ ଭଳିଆ, ଗୋଲାପ ଫୁଲ, ସବୁ ପ୍ରକାର ଡିଜାଇନର ଫୁଲ ଭଳିଆ ଅଛି।
ନବା କି ଦେଖିବା।
ହଁ, ପଚାରୁନୁ କେତେ ଟଙ୍କା?
ଝିଅର ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରିକି ନେଲେ ଭଲ ହବ।
ପଚାରୁନୁ କେତେ ଟଙ୍କା? हाँ भाई, क्या भाव?
30
30 रुपया କହୁଛନ୍ତି। ଆଣିବୁ?
ନା।
ହଁ, ପଳେଇଆ। ଆ କୋଉ ଗୋରା?
ବଢିଏ ନା।
ହଁ, ଆରେ କଣ ହବା। ଏପଟେ ସବୁ ଦୀପ ଫିପ ସବୁ ବିକ୍ରି ହେଉଛି। ଏପଟେ ଛୋଟ ପିଲାଙ୍କର ସବୁ ଡ୍ରେସ୍ ପ୍ୟାଣ୍ଟ, ଏପଟେ ପନିପରିବା। ଆଉ କ'ଣ ନେବୁ କି? ଆଉ ଦୀପ ଏକା ନେଇଥାନ୍ତି।
ଏପଟେ ଏଇ ସାଇଡ୍।
ହୁଁ, ଦୀପ ଏକା ନେବା।
ଏକା ଶंभर रुपये सांगत।
ଏଠି ଦେଖୁଥିବେ ସବୁ ଚପଲ ଦୋକାନ। ଚପଲ ବହୁତ ବଢ଼ିଆ ବଢ଼ିଆ ସବୁ ଚପଲ। ଚପଲ ସବୁ ବହୁତ ଡିଜାଇନ ଡିଜାଇନ, ଫ୍ୟାନ୍ସି ସବୁ ଜୋତା।
ଏମିତି ଆମର ସବୁ ବାଲିଯାତ୍ରା ଦଶହରାରେ ପଡ଼େ, କିନ୍ତୁ ଏଠି ହେଲା ଲୋକାଲ ମାର୍କେଟ।
ଆଉ କ'ଣ ଯିବୁ କ'ଣ ଆଣିବାକୁ?
ଚାଲ ସେଇପଟେ କୋଉପଟେ ଯିବା।
ନହେଲେ ଏପଟେ ଆସୁନୁ। ନବୁ ତ ଇଏ କରିବୁ, ପୁଣି ଏପଟୁ ପଳେଇଆ। ବୋକା ଚୋଦା ଭଳିଆ ହଉଛୁ। ହଁ,
ଛୋଟ ପିଲାଙ୍କର, ବଡ଼ ପିଲାଙ୍କର, ଏଇ ସବୁ ବଡ଼ ପିଲା।
ଏସବୁ ଛୋଟ ଛୋଟ ପିଲାଙ୍କ ଚୁଡ଼ି। ଆଉ ଏପଟେ ତା ପାଇଁ ତୋର ନବୁ? ଥାଉ, ରହିଥା ଭାଇଆ।
ଦେଖିବା ପାଇଁ ଏଇ କ୍ଲିପଟା ଦୂରରୁ ଭଲ ଲାଗୁଥିଲା ତ, ସେଥିପାଇଁ ପାଖରେ ଆସିକି ଦେଖିଲି, ଭଲ ଲାଗିଲା। ଆଉ ଭଲ ଲାଗୁଲା।
ଆଉ ପରିବା ପତ୍ର କ'ଣ ଯିବ ବା ଆଗକୁ ନେବା? ହଁ, ଇଆଡ଼େ ମୁର୍ଜ ସବୁ ନେଇଛୁ? ମୁର୍ଜ, ମୁର୍ଜ, ମୁର୍ଜ ନେ, ଆକୁ ଧରତା ମୁଁ।
ଧରିଥିବ।
ଯୋଉ ଧରିଲେ ମୋବାଇଲଟା ଧରିବାକୁ ସୁବିଧା ହେବ। ଆଉ କ'ଣ ନେବୁ? ଦେଖି ଦେଖି। ଇଏ ହେଉଛି ଭାଜି ମାର୍କେଟ, ମାନେ ପରିବା ମାର୍କେଟ, ସବୁ ପ୍ରକାର ପରିବା ଆଉ ବହୁତ ବଡ଼ ମାର୍କେଟ। ଏପଟେ ଦେଖୁଥିବେ, ବହୁତ ଆଗକୁ ନମ୍ବିଛି ପରିବା। କଲରା କାନ ବାଜିବ? ସବୁ ପ୍ରକାର ବହୁତ ବଡ଼। ଏଟା ଭେଣ୍ଡା କେତେ? 15 250, 20 का 15 250। ହଁ, ବହୁତ ବଡ଼ ପରିବା ମାର୍କେଟ ଆଉ ବହୁତ ଭିଡ଼ ବି ହୁଏ। ଏବେ ତ 12ଟା ଟାଇମ୍ ହେଲାଣି, 11ଟା 11:30 ହେଇଗଲାଣି। ପରିବା ମାର୍କେଟରୁ ଲୋକ ବି ବହୁତ କମିଲେଣି, ନହେଲେ ପରିବା ମାର୍କେଟରେ ବହୁତ ଭିଡ଼ ହୁଏ ସବୁବେଳେ। ଆଉ ପରବଲ କେବେ? 20 का 250 ଦେ ତ। ଆଜି ରାତି ଆଡ଼କୁ କରିଦେବା। ଆଉ ଏଇ ଦୁଇଟା ହେଲେ ହେଇଯିବ ପରିବା, ଆଉ କ'ଣ ଯିବନି। ପୁଣି ଡେଲି ମାର୍କେଟ ଛୁଟି ଅଛି, ଯେତେବେଳେ ଆସିଲେ ନେଇକି ଯିବ।
ପାଚି ଯାଉଛି ଜମା ଭଲ।
35 ଟଙ୍କା। ମାର୍କେଟ ତ ବହୁତ ବଡ଼। ଏପଟେ ଏପଟେ ବହୁତ ଲମ୍ବା। ସେପଟେ ଆଇଲେ ପଇସା 15 ଟଙ୍କା। ସେପଟୁ ଆଇଲେ ସେପଟରୁ ଏପଟେ ନାକେ 15 ଟଙ୍କା ଲେଖା। ବହୁତ ବଡ଼ ହେଲା। ଆଉ କ'ଣ ଖାଲି ଇଏ ନେଇଯିବୁ? କ'ଣ କରିବୁ? ଖାଲି 5 ନା ହଉ 5 ଟଙ୍କା। ଦୁଇଟା ଗଲା, ଗୋଟେ ଗୋଟେ। ଆଉ ଧନିଆ ପତ୍ର ନେବୁ? ହଁ, ଦେଶୀ ଧନିଆ ପତ୍ର। କାକି इसमें है କେଟା ରଖିଥିଲ? କାକି ये दो। हाँ भैया, ଏଇ ଏସବୁ ମୁର୍ଜ ପକେଇବା ପାଇଁ ବହୁତ ବଡ଼ ଭଲ ଭଲ ଡିଜାଇନ୍ ସବୁ ଖୋଳ। ଆଦେହରେ ମୁର୍ଜ ପକେଇଦେଲେ ହେଇଯିବ। ଏ ଗଣେଶ ଠାକୁରଙ୍କର ଅଛି, ଏପଟେ ତୁଳସୀ ଚଉଁରା ବି ଅଛି। ସବୁ ଖୋଳରେ ସବୁ ଡିଜାଇନ୍ ହେଇଛି। ଆଦେହରେ ସବୁ ମୁର୍ଜ ପକେଇକି ଏମିତି ଛାପିଦେଲେ ସେଇ ପ୍ରିଣ୍ଟ ହିଁ ପୁରା ଆସିବ। ଆଉ ଅମୃତଭଣ୍ଡା ନେବା କି? बंद हो गया ना क्या? हाँ, ନବା ନା ନାହିଁ? କେତେ ଟଙ୍କା? ढक्कन है छोटू इसका। ଦୀପ ଦେଖ, କେତେ ଡିଜାଇନ୍ ଡିଜାଇନ୍ ସବୁ ଦୀପ। ଇଏ ସବୁ ଗୋଟେ ପ୍ରକାର ଡିଜାଇନ୍, ଇଏ ବି ଗୋଟେ ପ୍ରକାର ଡିଜାଇନ୍, ଆଉ ଇଏ ବି ସବୁ ଗୋଟେ ପ୍ରକାର ଡିଜାଇନ୍, ଇଏ ବି ଗୋଟେ ଡିଜାଇନ୍, ସିଏ ସେପଟେ ଗୋଟେ ଡିଜାଇନ୍, ସବୁ ପ୍ରକାର ଗୋଟେ ଡିଜାଇନ୍। ସେପଟେ ବି ଡିଜାଇନ୍ ଦେଖିପାରୁଥିବେ ଏପଟେ। ଆଉ କୋଉଠି ଦୀପ ଆମର ଆଗ ବର୍ଷ ବହୁତ ଥିଲା, ଏ ବର୍ଷ ଖାଲି 2 ଚାରିଟା ନେବା କଥା। ସବୁ ଡିଜାଇନ୍, ସବୁ ପ୍ରକାର ଦୀପ ଅଛି, ବଡ଼ ଦୀପ, କଳସ। ବହୁତ ବଡ଼। ସେପଟେ ବି ଅଛି ଗୋଟେ ଧାଡ଼ି, ଏପଟେ ବି ଗୋଟେ ଧାଡ଼ି। ଆଉ ମାର୍କେଟ ପୁରା ଲମ୍ବିଛି ଏପଟୁ ସେପଟ ସବୁ ଲମ୍ବିଛି। ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ। ଏପଟେ ଯେମିତି ଗୋଟେ ଲାଇନ୍, ସେପଟେ ବି ସେମିତି ଗୋଟେ ଲାଇନ୍ ବଇଛନ୍ତି ଲୋକ। ଆଇଲୁ। ଏପଟେ ଯେମିତି ଗୋଟେ ଲାଇନ୍, ସେପଟେ ସେମିତି ଗୋଟେ ଲାଇନ୍, ଦୁଇ ଲାଇନ୍। ବହୁତ ବଡ଼ ମାର୍କେଟଟା, ପରିବା ମାର୍କେଟ। ଆଉ ତା ଷ୍ଟେସନାରୀ ଜିନିଷ ବି ଅଛି, ଠାକୁରଙ୍କର ମୂର୍ତ୍ତି ବିକ୍ରି ହେଉଛି। ଏପଟେ ରସୁଣ ପିଆଜ, ମାନେ ଏପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍, ପୁଣି ସେପଟେ ସେମିତି ଦୁଇ ଲାଇନ୍। ସେପଟେ ଦେଖିପାରୁଥିବେ, ସେପଟେ ବି ସେମିତି ଦୁଇ ଲାଇନ୍, ସେପଟେ ଲୋକ ବଇଛନ୍ତି। ସବୁ ପ୍ରକାର ଜିନିଷ ଅଛି ଏଠି। ସବୁ ଖୋଳ ଅଛି ମୁର୍ଜ ପକେଇବା ପାଇଁ, ଆଉ ଫୁଲ ବି ବିକ୍ରି ହେଉଛି ଏପଟେ। ଫୁଲ, ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି ମାର୍କେଟ। ଏଇ ଶାଗ ହଁ, ଆଜି ପଳେଇ ତାକୁ ଶୋଷ କରିବନି ଜଲ୍ଦି। ହଁ, ଆଣିବୁ କଞ୍ଚା ହଳଦୀ ଖାଇବ। ये क्या है? 20 का 250। वो खाली 10 का करो बच्चे खाने के लिए, वो क्या होता है?
ପେଟ କୃମି ପାଇଁ, ଦେହ ପାଇଁ ଭଲ ନା କଞ୍ଚା ହଳଦୀ।
ଭୁସରଙ୍ଗ ପତ୍ର ବିକ୍ରି ହେଉଛି ଆମର।
ଚୋବେଇକି ଯେମିତି ହେଲେ ଖୁଆଇବା।
ଏ କଞ୍ଚା ହଳଦୀ, ସେପଟେ ଭୁସରଙ୍ଗ ପତ୍ର, ଭୁସରଙ୍ଗ ଗାଁରେ କ'ଣ ହେଇଥିବ ଦେଖିପାରୁଥିବେ। ପୁରା ମାର୍କେଟଟାକୁ ଦେଖନ୍ତୁ। ଏପଟେ ଫୁଲ ଫୁଲ ସବୁ ଟଙ୍ଗା ହେଇଛି। ବହୁତ ବଡ଼ ମାର୍କେଟ। ହଁ, ଏଠି ମ୍ୟୁନିସିପାଲିଟି ଏରିଆ ଯାଉଛି, ସେଥିପାଇଁ। ଆଉ ଏପଟେ ଆଗକୁ ଗଲେ ମାଛ ମାର୍କେଟ ଅଛି, ଆଇଁଷ ମାର୍କେଟ, ମାଛ, ଚିକେନ, ଅଣ୍ଡା ସେପଟେ ଆଗ ପଟେ ଅଛି। ପୁରା ମାର୍କେଟ ପଳେଇ ଆସିଲୁ। ମଜା। ଆଉ ଏପଟେ ଦେଖୁଥିବେ ସବୁ ସେଠି ଭଲ ଜିନିଷ ସବୁ ଷ୍ଟଲ୍ ସବୁ ବିକ୍ରି ହେଉଛି ଛୋଟ ପିଲାଙ୍କର। ଛୋଟ ପିଲାଙ୍କ ଡ୍ରେସ୍ ଫ୍ରେସ୍ ସବୁ ଭଲ ସବୁ ବିକ୍ରି ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ମଙ୍ଗଳସୂତ୍ର ଭଲ ସବୁ ବିକ୍ରି ହେଉଛି। ଆଉ କ'ଣ ନେବୁ କି? ଯିବା ପଳେଇ ମାର୍କେଟ ଯିବା ପଳେଇ ପାଉଁଜି ଦୋକାନ। ଆଉ ଏପଟେ ଚିକେନ ମାଛ ସବୁ ଏଇଠୁ ଆରମ୍ଭ। ଚିକେନ, ମାଛ, ଅଣ୍ଡା ଫଣ୍ଡା ସବୁ ଆଇଁଷ ଦୋକାନ ଏପଟେ ସବୁ। ଆଉ हाँ, हो गया ना काका? ठीक है, चलता हूँ, फिर बाद में आऊँगा दिवाली, ठीक है। ଦୀପାବଳିରେ ପୋଟଳ ଆଉ ଭେଣ୍ଡି ଆଉ ଭୁସରଙ୍ଗ ପତ୍ର ଇଆଡ଼େ କିଣିବାକୁ ପଡ଼ୁଛି। ଗାଁରେ ତ ମିଳିଯାଏ, ଇଆଡ଼େ କିଣିବାକୁ ପଡ଼ୁଛି। ଏଇ ଗୋଟେ ଗୋଟେ ବିଡ଼ା 5 ଟଙ୍କା ନେବେ, ବିକ୍ରି ହେଉଛି। ଭୁସରଙ୍ଗ ପତ୍ର ଆଉ ଆମ୍ବ କଷିଆ ଅଦା, ତା।
ସାଙ୍ଗରେ ଧନିଆ ପତ୍ର, ଦେଶୀ ଧନିଆ ପତ୍ର, ଆଉ ଟମାଟର, ଭେଣ୍ଡି, କାକୁଡ଼ି, ଏସବୁ ଜିନିଷ କିଣା ହେଇକି ଖିଆ ହେବା ପାଇଁ। ଇଏ ହେଉଛି ପରିବା ଜିନିଷ। ବାସ୍, ଇଏ ପରିବା ଜିନିଷ ଏତିକି। ଆଉ ତା ଛଡ଼ା କଣ୍ଢେଇର ଆଇଲା ବୁଟ୍। ବୁଟ୍ ଖୋଲି ଦେଉଛି, ଦେଖିଦେବେ। ଇଏ ହେଉଛି କଣ୍ଢେଇର ନୂଆ ସୁ। ଇଏ ହେଉଛି ସୁ ଆଇଲା। ଆଉ ଧନତେରସ ପାଇଁ କିଛି କିଣା ହେଇପାରିଲାନି, ଖାଲି ଗୋଟେ ପାଉଁଜି ଆସିଲା। ପାଉଁଜି କୁଆଡ଼େ ଗଲା ଭାଇ? ପାଉଁଜି ଆଣିଲୁ। ଆଉ ଇଏ ହେଉଛି ସବୁ ଠାକୁରଙ୍କ ଜିନିଷ, ଧନତେରସରେ ପୂଜା ହେବା ପାଇଁ ଛୋଟ ଝାଡ଼ୁ ଆଉ ନାଲି କପଡ଼ା ଠାକୁରଙ୍କର, ଆଉ ଦୀପ, ତା ସାଙ୍ଗରେ ସଳିତା। ଇଏ ସଳିତା ଏଇଭଳିଆ ଇଏ ମିଳୁଛି। ଏସବୁ ଜିନିଷ ଠାକୁରଙ୍କର ହେଇଛି, ଠାକୁରଙ୍କର ପୂଜା ହେବା ପାଇଁ। ଆଉ ଇଏ ହେଉଛି ଫ୍ୟାନ୍ସି ପାଉଁଜି। ଏଇ ପାଉଁଜି ଆଜି ଖାଲି ଗୋଟେ କିଣା ହେଇଛି ପାଉଁଜି କଣ୍ଢେଇ ମମି ପାଇଁ। ପୁରୁଣା ଗୋଟିଏ ପାଉଁଜି ଥିଲା, ତା ବଦଳିକି ନୂଆ ଆସିଲା। ଏ ରୂପ ପାଉଁଜି ଖାଲି ଆସିଲା। ଧନ୍ୟବାଦ। ଚାଲନ୍ତୁ ରୋଷେଇବାସ କରିବା, ରୋଷେଇବାସ କରି ଖିଆ ହେବ।